ବିଜୁ ପକ୍କା ଘର ପାଇନାହାନ୍ତି?
ସେ ଯୋଗ୍ୟ ମୁଁ ନୁହଁ ନା ମୋତେ ପଚାରିବାକୁ ସାହସ କେହି କରନ୍ତିନି କାହିଁ ଭାଇ। ଆଉ ସେଗୁଡ଼ା ଯଦି କହିଲେ ବି, ଆଉ ଆକ୍ଚୁଆଲି ଯଦି ମୁଁ 20,000 30,000 ଦେଇଥାନ୍ତି, ମୋର ବି ଦୁଇତାଲା ଘର ଆଉ ଗ୍ରିଲ୍ ଫିଲ୍ ଲାଗିପାରିଥାନ୍ତା। କିନ୍ତୁ ଆକ୍ଚୁଆଲି ଲୋକ ତ ପାଇପାରୁନାହାନ୍ତି। ସିଏ ମୋର ବି ଦରକାର ନାହିଁ, ଯେଉଁ ଲୋକର ବି ଦରକାର ସେ ଲୋକଙ୍କୁ ବି ଦେବାର ନାହିଁ କେଉଁଠି, ମୁଁ ଜାଣିପାରୁନି। ଆଉ ଯାହାର ଗୋଡ଼ ଠାରୁ ମୁଣ୍ଡ ଯାକେ ଗୋବର ଗ୍ୟାସ୍ ହେଉଥିବ, ସିଏ ଗୁହାଳ ପାଇପାରୁନି। କିନ୍ତୁ ଯାହାର ସେଣ୍ଟ ବାସୁଥିବ, ଫ୍ରଗ୍ ସେଣ୍ଟ କି ଡେନିମ୍ ସେଣ୍ଟ, ସେ ଘରରେ ଗୁହାଳ ପାଉଛି।
ଯିବା ଆମ୍ବେରୀ ପଞ୍ଚାୟତର ଚା ଖଟିକୁ। ଭାଇ, କ'ଣ ଚାହା ପିଇବାକୁ ଆସିଥିଲେ?
ଆଜ୍ଞା।
ଆଉ କେମିତି କ'ଣ ଚାଲିଛି ଆପଣଙ୍କ ଅଞ୍ଚଳରେ ରାଜନୀତି ଆଲୋଚନା?
ରାଜନୀତି କ'ଣ? ରାଜନୀତି ତ ଖାଲି ଫୁଲ ଆଉ ମୋଦି ଆଉ ମୋଦିଙ୍କ ହାୱା, ମୋଦିଙ୍କର ଚାଲିଛି ସବୁ, ଆଉ ଦେଶ ସାରା ମୋଦି ଆଉ।
ରାଜ୍ୟରେ ତ ବିଜେଡ଼ି ଅଛି, ଆପଣ ସପୋର୍ଟ କେମିତି କ'ଣ ଫୁଲ କରୁଛନ୍ତି?
ନାଇଁ, ଫୁଲକୁ ନାହିଁ, ଆମର ଦେଶ ଦରକାର। ଦେଶ ଉନ୍ନତି କରୁଛି, ଲୋକ ଜାଣିପାରନ୍ତୁ ନ ପାରନ୍ତୁ, ଯେଉଁ କେସ୍ ବି ହେଉ, ମୋଦିଙ୍କର ଯେଉଁଭଳି ମାନେ ତାଙ୍କର ଦେଶ ପାଇଁ ଇଏ ଆମେ ଜାଣିପାରୁଛୁ। ଗରିବଙ୍କ ପାଇଁ ପ୍ରଥମତଃ ଚାଉଳ ବଞ୍ଚେଇଛନ୍ତି ଗରିବଙ୍କୁ ସିଏ, କାହିଁକିନା ପ୍ରଥମ ହେଉଛି ଆମର ପେଟ ପାଇଁ ସବୁ ନାଟ। ତେଣୁ ପେଟ ଟିକି ସିଏ ଦେଖିଛନ୍ତି, ଅଲଗା ଯାହା ଦୋସରା କଥା। ଦେଶ ପାଇଁ ତ ଲୋକ ଏପଟର ରୁରାଲ୍ ଲୋକ ବୁଝିପାରିବେନି। ତେଣୁ ଦେଶ ପାଇଁ ଗପିଲେ ବି ଆମର ଲାଭ ବି କିଛି ନାହିଁ, କିନ୍ତୁ ଦେଶ ପାଇଁ ସେ ତ ଗର୍ବ ଆଉ।
ଆପଣ ଏରିଆରେ ଏବେ ସରପଞ୍ଚ କେଉଁ ଦଳର ଅଛନ୍ତି?
ଆମର ବିଜେଡ଼ିରେ ଅଛନ୍ତି।
ସିଏ କ'ଣ କିଛି ବିକାଶ କରିନାହାନ୍ତି?
ବିକାଶ କ'ଣ, ମୋ ଦେଖିବାରେ କ'ଣ ଯଦି ତାଙ୍କର ପର୍ସନାଲ୍ ବିକାଶ କାହାକୁ କେଉଁ ତାଙ୍କର କର୍ମୀଙ୍କର କରିଥିବେ, ନହେଲେ ମୁଁ ଦୁଇଟା ରିକ୍ୱାର କହିଥିଲି, ମୋର ବିକାଶ ହେଇପାରିଲା ନାହିଁ। ମୁଁ ଧର କହିଥିଲି କେଉଁ ଲୋକର ଗୋଟେ ଇନ୍ଦିରା ଆବାସ, ମୁଁ ଯେଉଁ ଦୁଇଟା ତିନିଟା ଅପସନ୍ ବି କହିଛି, କିନ୍ତୁ ସେ କିଛି ମାନେ ମୁଁ ଜାଣିପାରିଲି ନାହିଁ। ତେଣୁ ମୋତେ ଭଲ ଲାଗିଲାନି, ସିଷ୍ଟମ୍ ଭଲ ଲାଗିଲାନି। ମୁଁ ଅବିକା ବିଜେପିରେ ଜଏନ୍ କରିଛି ଆଉ।
ଆପଣଙ୍କ ପେସା କ'ଣ ଅଛି?
ମୋର ପେସା ମେଡ଼ିସିନ ଫାର୍ମ ଅଛି।
ଆଉ ସରକାରୀ ସହାୟତା କିଛି ପାଇନାହାନ୍ତି?
ସରକାରୀ ସହାୟତା କ'ଣ, ମୋଦିଙ୍କର PM କିଷାନ ଆସେ, ଆଉ କାଳିଆ ଯୋଜନା କ'ଣ ବେଳେବେଳେ ଆସେ, ବେଳେବେଳେ ଫେଲୁଅର୍ ହେଇଯାଏ, କ'ଣ ଏମିତି ଚାଲିଛି ଆଉ।
ବିଜୁ ପକ୍କା ଘର ପାଇନାହାନ୍ତି?
ସେ ଯୋଗ୍ୟ ମୁଁ ନୁହଁ ନା ମୋତେ ପଚାରିବାକୁ ସାହସ କେହି କରନ୍ତିନି କାହିଁ ଭାଇ। ଆଉ ସେଗୁଡ଼ା ଯଦି କହିଲେ ବି, ଆଉ ଆକ୍ଚୁଆଲି ଯଦି ମୁଁ 20,000 30,000 ଦେଇଥାନ୍ତି, ମୋର ବି ଦୁଇତାଲା ଘର ଆଉ ଗ୍ରିଲ୍ ଫିଲ୍ ଲାଗିପାରିଥାନ୍ତା। କିନ୍ତୁ ଆକ୍ଚୁଆଲି ଲୋକ ତ ପାଇପାରୁନାହାନ୍ତି। ସିଏ ମୋର ବି ଦରକାର ନାହିଁ, ଯେଉଁ ଲୋକର ବି ଦରକାର ସେ ଲୋକଙ୍କୁ ବି ଦେବାର ନାହିଁ କେଉଁଠି, ମୁଁ ଜାଣିପାରୁନି। ଆଉ ଯାହାର ଗୋଡ଼ ଠାରୁ ମୁଣ୍ଡ ଯାକେ ଗୋବର ଗ୍ୟାସ୍ ହେଉଥିବ, ସିଏ ଗୁହାଳ ପାଇପାରୁନି। କିନ୍ତୁ ଯାହାର ସେଣ୍ଟ ବାସୁଥିବ, ଫ୍ରଗ୍ ସେଣ୍ଟ କି ଡେନିମ୍ ସେଣ୍ଟ, ସେ ଘରରେ ଗୁହାଳ ପାଉଛି। ଆଉ ଏଇଭଳି ଚାଲିଛି ଆଉ ଆମର ରାଜନୀତି।
ପୂର୍ବରୁ ତ ବିଜେଡ଼ି ଏମଏଲଏ ଥିଲେ, ତ ସିଏ କେବେ ଆସିନାହାନ୍ତି ଆପଣଙ୍କ ଅଞ୍ଚଳକୁ?
ସିଏ କେବେ ଆସିନାହାନ୍ତି ନା ମୁଁ ସିଏ ଯଦି ଆସନ୍ତି ମୋତେ ତ ଜଣା, ମୁଁ ଜାଣିନି। ତାଙ୍କର କର୍ମୀ ଯଦି ଜାଣିଥିବେ, ମୁଁ କେବେ ଜାଣିନି। ମୁଁ ବି ଗୋଟେ ଅନକଣ୍ଟେଷ୍ଟେଡ଼ ୱାର୍ଡ଼ ମେମ୍ବର 7 ନମ୍ବର ବିଜେଡ଼ିର। ମୁଁ 7 ନମ୍ବର ବିଜେଡ଼ିର ଅନକଣ୍ଟେଷ୍ଟେଡ଼ ୱାର୍ଡ଼ ମେମ୍ବର। ମୋ ପର୍ଯ୍ୟନ୍ତ ବି କେହି ଗୋଟିଏ କ୍ୟାଣ୍ଡିଡେଟ୍ ବି ଦେଇନଥିଲେ, ମାନେ ଅଲଗା ଦଳର ମୋ ପୂର୍ବରୁ। ତେଣୁ ମୋ ବେଳେ କେହି ଆଉ ଦେଲେ ନାହିଁ। ତେଣୁ ମୁଁ ତଥାପି ମୋତେ ଟିକେ କିଛି ଅଶାନ୍ତି ଲାଗିଲା, ମୋଦିଙ୍କର କାମରେ ସନ୍ତୁଷ୍ଟ ହୋଇ ମୁଁ ବିଜେପି।